ବାଲିଯାତ୍ରାର ଯେଉଁ ଫୁଡ଼୍ ଷ୍ଟଲ୍ ରହିଛି ଓର୍ମାସର, ଦେଖିପାରୁଥିବେ ଏଠି ଗୋଟେ ଡିପି କିଚେନ୍ସ ମାଛ ଆମ୍ବିଳ ବରାର ଗୋଟେ ଷ୍ଟଲ୍ ରହିଛି। ଆମେ ଟିକେ ଆଶ୍ଚର୍ଯ୍ୟ ହେଲୁ, ମାଛ ଆମ୍ବିଳ ବରା ଆମେ କେବେ ବି ଖାଇନଥିଲୁ। ମାଛ ଆମ୍ବିଳ ବରା ମୁଁ ଆଗରୁ କେବେ ବି ଖାଇନଥିଲି। ତ ମୁଁ ଟିକେ ଆଶ୍ଚର୍ଯ୍ୟ ହେଇକି ଷ୍ଟଲ୍ ପାଖକୁ ଆସିଲି ଏବଂ ସେ ମୋ ହାତରେ ଧରେଇଦେଲେ ମାଛ ଆମ୍ବିଳ ବରା ଯେଉଁ ରହିଛି। ଆପଣ ଦେଖିପାରୁଥିବେ, ବହୁତ ଗୋଟେ ୟୁନିକ୍ ଟେଷ୍ଟ ରହିଛି, ଯେମିତିକି ଏଠି ମାଛ ଝୋଳ ମଧ୍ୟରେ ବରାଟିକୁ ସେ ପରସୁଛନ୍ତି। ବହୁତ ବଢ଼ିଆ ଟେଷ୍ଟ ରହିଛି ତାର। ତେବେ ମ୍ୟାଡ଼ାମକୁ ପଚାରି ବୁଝିବା କେମିତି ଆଇଡ଼ିଆଟା କେଉଁଠୁ ପାଇଲେ, ଗୋଟେ ୟୁନିକ୍ ଜିନିଷ ମାଛ ଆମ୍ବିଳ ବରା। ତେବେ ମ୍ୟାଡ଼ାମକୁ ପଚାରି ବୁଝିବା କେମିତି ଏଇ ଆଇଡ଼ିଆଟା କେଉଁଠୁ ପାଇଲେ।
ମାଛ ଆମ୍ବିଳ ବରା ଗୋଟେ ନୂଆ କନସେପ୍ଟ ଆଜି ଲୋକମାନଙ୍କ ପାଇଁ, କେମିତି କ'ଣ ଆରମ୍ଭ କଲେ?
ଆରମ୍ଭ କଲୁ, ମୁଁ ମୋ ସାଙ୍ଗ ଦିଲ୍ଲୀପ ପରିଡ଼ା ତାଙ୍କ ଘରକୁ ଥରେ ଯାଇଥିଲି, ଖାଇବାକୁ ଡାକିଥିଲେ, ଆମେ ଯାଇଥିଲୁ ଖାଇବା ପାଇଁ ସାଙ୍ଗମାନେ। ତ ମୋତେ ଏଇ ଡିଶ୍ଟା ଭଲ ଲାଗିଲା। ତ ମୁଁ ଯେହେତୁ ବିଜନେସ୍ ମାନେ ପ୍ରଫେସନାଲକୁ ଓହ୍ଲେଇବାର ଥିଲା ଫୁଡ଼୍ ସେକ୍ସନକୁ, ତ ମୁଁ କହିଲି ସମସ୍ତେ ସେମ୍ ଜିନିଷ କରିବାର ମୋର ନଥିଲା, ମୁଁ ଗୋଟେ ୟୁନିକ୍ ଜିନିଷ କରିବାର ଥିଲା। ତ ମୁଁ କହିଲି ଏଇଟା କେହି କରୁନାହାନ୍ତି, କିନ୍ତୁ ଏଇଟା ବହୁତ ଡିଫିକଲ୍ଟ ବି ମାନେ ବନେଇବା। ତ କଲା ପରେ ମୁଁ ଜାଣିଲି ଯେ ଆକ୍ଚୁଆଲି ଜିନିଷଟା ଯେତେ ଭଲ, ତାକୁ ବନେଇବାଟା ସେତେ କଷ୍ଟ, ଆଉ ଲୋକଙ୍କୁ କନଭିନ୍ସ କରେଇକି ଖାଇବା ଦେବା ତାଠୁ ଆହୁରି ବହୁତ ମାନେ କଷ୍ଟ। ଲୋକ ବହୁତ ଭଲ ପାଉଛନ୍ତି, କିନ୍ତୁ କନଭିନ୍ସ କରେଇକି ତାଙ୍କୁ ବୁଝେଇକି ଦେଲା ବେଳକୁ ବହୁତ ଡିଫିକଲ୍ଟି ଫେସ୍ କରିବାକୁ ପଡ଼ୁଛି।
କେତେ ଚାହିଦା ରହିଛି ଲୋକମାନଙ୍କ?
ଲୋକଙ୍କର ବହୁତ ଚାହିଦା ଅଛି। ସବୁଠୁ ଆଶ୍ଚର୍ଯ୍ୟ ମୋତେ ଲାଗୁଛି ଯେ ୟଙ୍ଗ ମାସ୍ ମାନେ ବେଶୀ ଚାହିଦା। ମୁଁ ଭାବିଲି ଚାଉମିନ ଫାଉମିନ ଏମାନେ ସେମାନେ ଚାହିଁବେ, କିନ୍ତୁ ମୁଁ ଦେଖୁଛି ସେମାନେ ମାଛ ଆମ୍ବିଳ ଯେତେବେଳେ ଶୁଣିକି ଆସିକି ଖାଉଛନ୍ତି, ମୋତେ ସେଇଟା ବେଶୀ ଆପ୍ରିସିଏଟ୍ ଲାଗୁଛି।
ବହୁତ ବଢ଼ିଆ ହେଇଛି। ସ୍ପେଶିଆଲି ବରାଟା ବି ବହୁତ ସଫ୍ଟ ଅଛି। ଆଉ ମାଛର ଯେଉଁ ଅଛି, ତାଙ୍କର କଞ୍ଚା ମାଛଟାକୁ କଣ୍ଟା କାଟିକି ଯେଉଁ କରୁଛନ୍ତି, ଜୁସ୍ ଟାଇପ୍ର କରୁଛନ୍ତି, ବହୁତ ବଢ଼ିଆ ଲାଗୁଛି।
କେତେ ଟଙ୍କା କ'ଣ ରହିଛି?
100 ଟଙ୍କା ଚାରିଟା ବରା। ହଁ, ବହୁତ ବଢ଼ିଆ ହେଇଛି।
ବାଲିଯାତ୍ରାରେ ମାଛ ଆମ୍ବିଳ ବରା ସେଟା କେମିତି ଟେଷ୍ଟ ରହିଛି, କେମିତି ଭଲ ଲାଗୁଛି?
ଭାଇ ଦେଖନ୍ତୁ, ଆମେ ହେଉଛୁ ଶଙ୍କରପୁର ପିଲା, ତ ଆମେ ଖାଇଛୁ। ଆଜି ଗୋଟେ ମାନେ ୟୁନିକ୍ ଆଇଟମ୍ ଏଇଟା କରିଛନ୍ତି ବାଲିଯାତ୍ରାରେ, ତ ବହୁତ ଟେଷ୍ଟି ହେଇଛି ହେଲା, ଆଉ ବହୁତ ସୁନ୍ଦର ଲାଗୁଛି। ମୁଁ ତ କହିବି ଲୋକମାନଙ୍କୁ ଆସି ଥରେ ମାଛ ଆମ୍ବିଳ ବରା ଟ୍ରାଏ କଲେ କଟକର ଆଟଲିଷ୍ଟ ଗୋଟେ କୋର୍ ଫୁଡ଼୍ ଗୋଟେ ଏଇଟା ଯାଏ, ଆଉ ଟେଷ୍ଟ କରନ୍ତୁ, ଭଲ ଲାଗିବ। Thank you.